ଦଧିବାମନପୁର ପଞ୍ଚାୟତର ଏସ୍.ସି. ସାହିର ଲୋକଙ୍କ ଜମିକୁ ନେଇ ବିବାଦ, କଟକ ସଦର ତହସିଲଦାରଙ୍କୁ ଦରଖାସ୍ତ। କଟକ ସଦର ବ୍ଲକର ଦଧିବାମନପୁର ପଞ୍ଚାୟତର ଏସ୍.ସି. ସାହିର ଲୋକଙ୍କ ଅବସ୍ଥା। ଘରଡିହ ନଥିବାରୁ ଗାଁ ଗୋଚରରେ କୁଡ଼ିଆ କରିକି ପଡ଼ିଛନ୍ତି। ଗୋଚରରେ 30 ଫୁଟିଆ ରାସ୍ତା ନେଲେ ଜମି ବେପାରୀ ଓ କିଛି ଜମି ମାଲିକଙ୍କର ଜମିର ଦର ବଢ଼ିବ। ସରକାରଙ୍କ ଅନୁମୋଦନ ବିନା ରାସ୍ତା ନେବାକୁ ଉଦ୍ୟମ କରି କୁଡ଼ିଆଗୁଡ଼ିକ ଭାଙ୍ଗିଦେବାକୁ ନିୟମିତ ଧମକ ଦେଇ ଆସୁଛନ୍ତି। ତେଣୁ ସେମାନଙ୍କୁ ସୁରକ୍ଷା ଦେଇ ଘରଡିହ ପଟ୍ଟା ଯୋଗାଇବା ସହ 42 ମୌଜା ମୁଖ୍ୟ ରାସ୍ତା ସମ୍ପ୍ରସାରଣ ଯୋଗୁଁ କ୍ଷତିଗ୍ରସ୍ତ ହେଉଥିବା ଏସ୍.ସି. ସାହିର ଲୋକମାନଙ୍କୁ ଥଇଥାନ କରିବାକୁ କଟକ ସଦର ତହସିଲଦାରଙ୍କୁ ଦରଖାସ୍ତ ଦିଆଯାଇ ତୁରନ୍ତ ହସ୍ତକ୍ଷେପ ପାଇଁ ଅନୁରୋଧ କରାଯାଇଛି। କଟକ ସଦର ଏସ୍.ସି. ବର୍ଗର ବିଧାୟକ ଥିବା ସତ୍ତ୍ୱେ ଏସ୍.ସି. ଲୋକଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ନ ହୋଇପାରିବା ପ୍ରକୃତରେ ଚିନ୍ତାର ବିଷୟ। ଲୋକମାନେ ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡୁଛି। ଦେଖିବାକୁ ବାକି ରହିଲା କେବେ ସେମାନଙ୍କର ଦୁଃଖ ଦୂର ହେଉଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।